ହ୍ୟାଲୋ ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଯାଇଥିଲି କଟକ, ମାନେ ପୁରା 5:30ରୁ ଗଲି, ଗାଡ଼ିରେ ବସିଲି, ମାନେ ଏଠି 5:15 ପଳେଇଥିଲି, 5:30ରେ ଗାଡ଼ିରେ ବସି 6:30ରେ ଓହ୍ଲେଇଥିଲି। ଆଉ ଘରକୁ ତ ଆଜି ଯେହେତୁ ଆମିଷ ବାର ଥିଲା, ମୋ ଭାଇ ଆଣିଥିଲା ମାଛ, ଆଉ ମାଛ ଖାଇଛି। ମା ସହିତ ବି ଭିଡ଼ିଓ ବନେଇଛି, ସେ ଭିଡ଼ିଓଟାକୁ ଛାଡ଼ିବି, ଅଛି ଛାଡ଼ିବି। ଆଉ କିନ୍ତୁ ଶାଶୁଘରେ ଏବେ ଆସି ପହଞ୍ଚି ଯାଇଛି। ଆଉ ଆସିକି ଆଉ ମୁଁ କିଛି ଖାଇବା ବନେଇନି। ମୁଁ ଆସିବି ବୋଲି ମୋ ମା ସବୁ କରିକି ଦେଇଦେଇଛି। ଦେଖନ୍ତୁ, ଏଠି ଅଣ୍ଡା, 9ଟା ଅଣ୍ଡାକୁ ଏକାଥରେ ତରକାରୀ କରିଦେଇଛି, ମାନେ କଷା କରିଦେଇଛି। ଆଉ ଏ ଯେଉଁ ମାଛ ହେଇଥିଲା, 3-4 ପିସ୍ ବଳିଥିଲା, ତାକୁ ତରକାରୀ ଦେଇଦେଇଛି। ଏଠି ରୁଟି ଆଉ ଏଇଟା ବି ଭାତ। କେତେ ସାରା ଖାଇବା ଦେଇଦେଇଛି। ମାନେ ପିଲାମାନଙ୍କ କଥା ମା ହିଁ ବୁଝିପାରେ। ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ ମା କେତେ କ'ଣ। ଅଣ୍ଡା ମୋର ବହୁତ ପ୍ରିୟ ବୋଲି ଏକାଥରେ ମାନେ ତା ଜୋଇଁ, ନାତି, ଏମାନେ ମୋ ଗୋଲୁ ଫୋଲୁଙ୍କ ପାଇଁ ବି ଦେଇଦେଇଛି। ଆଉ।